ମୋ ନାଁ ଲୀନା, ମୁଁ ପୁରୀର। ଆଜି ତୁଳସୀ ପୂଜନ ଦିବସରେ ମୁଁ ଭାଗ ନେଇକି ମୁଁ ନିଜକୁ ବହୁତ ହି ଧନ୍ୟ ମନେ କରୁଛି। ତୁଳସୀ ପୂଜନ ବିଷୟରେ ମୁଁ ତ ଜାଣିଥିଲି, ଏମିତି ପାଣି ଆମେ ଦଉ, ପୂଜା କରୁ, ଧୂପ ଦଉ, କିନ୍ତୁ ଏତେ କିଛି ନୀତି ନିୟମ ବିଷୟରେ ମୁଁ ଜାଣିନଥିଲି।
Rupees 1150 received on PhonePe.
ନିହାତି ଆଜି ଏଠୁ ବହୁତ କିଛି ଜ୍ଞାନ ମୁଁ ନେଇକି ଯାଉଛି। ଆଉ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିବ କି ଆମେ 25 ଡିସେମ୍ବରକୁ ଯେଉଁ ଖ୍ରୀଷ୍ଟମାସ ଡେ ରୂପେ ପାଳନ କରୁଛେ, ସେଇଟା ନ କରିକିରି ଆମେ ଆମର ଧର୍ମ ଆଉ ପରମ୍ପରାକୁ କେମିତି ବଜାଇ ରଖିବା ଆଉ ତାକୁ କେମିତି ସମ୍ମାନ ଦେଇକି ତୁଳସୀ ପୂଜନ ଦିବସ ରୂପେ ତାକୁ ନୀତିପୂର୍ବକ ପାଳନ କରିବା, ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିବ। Thank you.
ଜୟ ଜଗନ୍ନାଥ। ମୁଁ ପୁରୀରୁ କହୁଛି, ସ୍ନେହା। ଆଜି ଆଶାରାମ ବାପୁଙ୍କ ଆଶ୍ରମ ତରଫରୁ ତୁଳସୀ ପୂଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଁ ଆଜି ପ୍ରଥମ ଥର ସେଥିରେ ଭାଗ ନେଇଥିଲି। ମୋତେ ପୂଜନ କାର୍ଯ୍ୟକ୍ରମ ପରେ ବହୁତ ହି ଆନନ୍ଦ ମିଳିଲା। ମୁଁ ସବୁଦିନ ପ୍ରାତଃ ସମୟରେ ପୂଜା ସମୟରେ ତୁଳସୀ ମାତାଙ୍କୁ ପ୍ରଥମେ ପୂଜା କରେ। ମୁଁ ମନ୍ତ୍ର ଜାଣିନଥିଲି, କିନ୍ତୁ ଯେମିତି ପୂଜା କରିବା କଥା, ଯେତିକି ବି ଆସେ ମୁଁ ପୂଜା କରେ। ଆଜି ମାତାଙ୍କର ସମ୍ପୂର୍ଣ୍ଣ ବିଧି ହିସାବରେ ସମସ୍ତ ପୂଜନ କାର୍ଯ୍ୟକ୍ରମ ହେଲା। ପୂଜନ କାର୍ଯ୍ୟକ୍ରମ ପରେ ଆତ୍ମା ଶାନ୍ତି ଭଳିଆ ଶାନ୍ତି ମିଳିଲା। ମୁଁ ଆଜି ମଧ୍ୟ ଭାଇମାନଙ୍କଠୁ ଶୁଣିବାକୁ ପାଇଲି ଯେ ଡିସେମ୍ବର 25 ତାରିଖ ଦିନ ସମଗ୍ର ବିଶ୍ୱରେ ତୁଳସୀ ପୂଜନ କାର୍ଯ୍ୟକ୍ରମ କରାଯାଉଛି। ଖ୍ରୀଷ୍ଟମାସ ହିନ୍ଦୁମାନେ ସମସ୍ତେ ପାଳନ କରୁଛେ, ଖ୍ରୀଷ୍ଟିଆନ ମାନେ ମଧ୍ୟ ପାଳନ କରୁଛେ, କିନ୍ତୁ ଆମ ଭାରତୀୟରେ ତୁଳସୀ ପୂଜନ କାର୍ଯ୍ୟକ୍ରମ ରହିଛି, ଏଇଟା ମୁଁ ଆଜି ପ୍ରଥମ ଥର ଜାଣିଲି। ଏଇଟା ଜାଣିଲା ପରେ ମଧ୍ୟ ମୋତେ ବହୁତ ହି ଖୁସି ଲାଗିଲା ଏବଂ ମୁଁ ସମସ୍ତଙ୍କୁ ଏଇଟା ଅନୁରୋଧ କରୁଛି ଯେ ଖ୍ରୀଷ୍ଟମାସ ପାଳନ କରନ୍ତୁ, ଆପଣଙ୍କ ଖୁସି ପାଇଁ ଆପଣ ମଧ୍ୟ ଏ କାର୍ଯ୍ୟକ୍ରମଟିକୁ ପାଳନ କରନ୍ତୁ। କିନ୍ତୁ ଆମେ ଯେହେତୁ ଭାରତୀୟ, ଆମେ ଆମ ଜନନୀ, ଆମେ ଆମ ମାତାଙ୍କୁ ଯେମିତି ଦେଖୁଛେ, ତୁଳସୀ ମଧ୍ୟ ଆମର ଜଣେ ସେମିତି ଜନନୀ। ତ ଆମେ ନିଶ୍ଚିତ ଭାବେ ତାଙ୍କୁ 5 ମିନିଟ୍ ସମୟ କାଢ଼ି ତାଙ୍କୁ ଆରାଧନା କରିବା। ତ ତାଙ୍କ ଆରାଧନାରେ ଆମକୁ ଆମର ଯେକୌଣସି ବି ମନସ୍କାମନା, ଆମେ ଯାହା ବି ସହୃଦୟ ମାଗିବା, ମାତା ଆମକୁ ନିଶ୍ଚିନ୍ତ ପ୍ରଦାନ କରିବେ। ମୁଁ ଆଶା କରୁଛି, ମୁଁ ଯେମିତି ଆତ୍ମତୃପ୍ତି ଆଜି ପାଇଛି, ଡିସେମ୍ବର 25 ଦିନ ମଧ୍ୟ ସମଗ୍ର ବିଶ୍ୱରେ ମୁଁ ମୋ ଅନୁଭୂତି ଯେମିତି କହୁଛି, ଡିସେମ୍ବର 25 ତାରିଖ ଦିନ ମଧ୍ୟ ସେମିତି ସମସ୍ତେ ତୁଳସୀ ମାତାଙ୍କୁ ପୂଜା କରି ନିଶ୍ଚିତ ରୂପେ ତାଙ୍କ ଅନୁଭୂତି ସମସ୍ତଙ୍କ ଆଗରେ ବର୍ଣ୍ଣନା କରିବେ। ଏତିକି କହୁଛି, ଧନ୍ୟବାଦ।